ବିବେକ ଯେତେବେଳେ ନବୀନଙ୍କଠୁ ଟିକେଟ ନେଉଥିଲା, ବିବେକ ନଥିଲା। ଏବେ ବିବେକ ଉଦୟ ହେଲା। ଯେ ରାଜ୍ୟସଭା ଇଲେକ୍ସନ ବେଳକୁ ବିବେକ ଉଦୟ ହେଲା। ଯଦି ବିବେକ ଅଛି, ନବୀନଙ୍କ ଟିକେଟରେ ଭୋଟ ଲଢିଛ, ରେଜିଗ୍ନେସନ ଦିଅ, ପୁଣି ନୂଆ ଜନମତ ଲଢିକି ବିଧାୟକ ହେଇକି ଆସ, ଦେଖିବା।
ଆପଣ କହୁଛନ୍ତି ଦଳ ଫିଲ୍ଟର ହେଇଗଲା, ସେମାନଙ୍କ ଅଳିଆ ଥିଲେ ଦଳ?
ନିଶ୍ଚିତ ଭାବରେ ଦଳରେ ଗୋଳିଆ ଲୋକ ରହିଲେ ଦଳ ଅସୁବିଧାରେ ପଡୁଛି। ଗୋଳିଆ ଲୋକ ପଳେଇଗଲେ ଦଳ ଫିଲ୍ଟର ହେଇଗଲା।
ଦିଲ୍ଲୀପ ରାୟ କହୁଛନ୍ତି ଆଉ କିଛି ବିଧାୟକ ଏବେ ବି ଅଛନ୍ତି ଆପଣଙ୍କ ଦଳରେ, ଭାରି ମନ ଦୁଃଖ କରୁଛନ୍ତି, ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇନାହାନ୍ତି।
ହଁ, ସେ କହିବେ ଏଇକ୍ଷଣି, ଯେହେତୁ କିଛି ଲୋକଙ୍କର ନେଇଯାଇଛନ୍ତି ମତାମତ, ସେ ଏଇକ୍ଷଣି କହିବେ। ତାଙ୍କ ପାଖରେ କାହିଁକି କିଏ ମନ ଦୁଃଖ କରିବ?
ତ ନାହିଁ।
ଆମର କେହି ମନ ଦୁଃଖ କରିନାହାନ୍ତି, କେହି ତାଙ୍କ ଯୋଗାଯୋଗରେ ନାହାନ୍ତି।
କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ଦଳ କାରଣ ଦର୍ଶାଅ ନୋଟିସ୍ କରିଥିଲା ଓ ସେମାନେ ଆଜି ତାର ଉତ୍ତର ଦେଇଛନ୍ତି। ସେମାନେ କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ଦଳର ନୋଟିସକୁ ଦେଖି ଡରି ନାହାନ୍ତି, ଓଲଟା ଧମକେଇଛନ୍ତି। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ବିରୋଧରେ ଫୌଜଦାରୀ ମାମଲା କରିବେ ଭଳି। ପ୍ରମିଳା ମଲ୍ଲିକ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସୋ କଜ୍ ନୋଟିସ୍ ଆପଣ କଲେ, ସେମାନେ ତା ଉତ୍ତର ଆପଣ ଦେଖୁଛନ୍ତି, ସମାନ ଢଙ୍ଗରେ ଉତ୍ତର ଆସିଛି ଓ ଧମକ ଆପଣଙ୍କୁ ମିଳିଛି କି ଆପଣଙ୍କ ବିରୋଧରେ କାର୍ଯ୍ୟ
ଆମେ ସୋକଜ ମାଗିଥିଲୁ, କଣ ପାଇଁ ତମେ ଭୋଟ ଦେଲ ଅନ୍ୟ ଦଳକୁ, ଦଳ ବିରୁଦ୍ଧରେ କାହିଁକି ଭୋଟ ଦେଲ? ସେ କଥା ସେ କିଛି ଉଲ୍ଲେଖ କରିନାହାନ୍ତି। ସେ ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟଙ୍କର ରାୟ ଏମିତି ଥିଲା, ସେମିତି ଥିଲା, ଏଇ କଥା ଉଲ୍ଲେଖ କରିଛନ୍ତି। ସିଏ ନିଜେ କଣ ପାଇଁ ଭୋଟ ଦେଲେ ସେ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି। ଉଲ୍ଲେଖ କଲେ ତାଙ୍କର ନିଜ ମୁଖା ଖୋଲିଯିବ। କୋର୍ଟ କଚେରୀ କଥା ଯୋଉ କହିଛନ୍ତି, ଧମକାଣ ଦେଇଛନ୍ତି, ସେ ଧମକାଣ ପ୍ରମିଳା ମଲ୍ଲିକ ଅତ୍ୟନ୍ତ ନ ଦିଅନ୍ତୁ। କାରଣ କୋର୍ଟ କଚେରୀ ବିଷୟରେ ମୁଁ 36 ବର୍ଷ ହେଲା କୋର୍ଟ ଦେଖୁଛି, ବିଭିନ୍ନ କେସ୍ ଲଢିଛି। ତେଣୁ ଆଇନଟା ସମସ୍ତଙ୍କ ପାଇଁ ଅଛି। ଭାରତ ବର୍ଷର ସବୁ ନାଗରିକଙ୍କ ପାଇଁ ଆଇନ ସମାନ। ସେମାନେ ଆଇନ ଜାଣିଛନ୍ତି, ଆଉ ବୋଧେ କେହି ଆଇନ ଜାଣିନାହାନ୍ତି। ଆଇନଗତ ଲଢେଇ କି ପ୍ରକାର ଆଶ୍ରୟ ନେଉଛନ୍ତି ନିଅନ୍ତୁ, ଆଇନଗତ ଲଢେଇ ହବ, କିଛି ଅସୁବିଧା ନାହିଁ।
ଆପଣ ତାଙ୍କ ଉତ୍ତରକୁ ଭଲସେ ପଢିଲେଣି?
ହଁ, ମୁଁ ପଢିଲିଣି।
କଣ ଲାଗିଲା ଆପଣଙ୍କୁ ଉତ୍ତର ଦେଖି?
କିଛି ନାହିଁ, ବାଁ ଯେ ଯୋଉ ଡାଉନ ବୁଲେଇବା କଥା, ସତ୍ୟକୁ ଘୋଡେଇକି କେମିତି ସେ ପାର ହେଇଯିବେ, ଏଇଆ ଲାଗିଲା ଯେ ସତ କଥାଟା ଲେଖିବା ପାଇଁ ସେ କୁଣ୍ଠାବୋଧ କରୁଛନ୍ତି। ଧମକାଣ କଥା ଲେଖିଲେ କାଳେ ଏ ଡରିଯିବେ କି, ଏଇଆ ଲେଖିଛନ୍ତି। ଆଉ
ଆପଣ ପଠେଇଥିବା ନୋଟିସ ପୁରା ଭିତ୍ତିହୀନ, ବେସଲେସ୍, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ବୋଲି ସେମାନେ
ସେମାନେ ଯୋଉ କଥା କରିଛନ୍ତି, ସେମାନେ ଭିତ୍ତିହୀନ ଅଗଣତାନ୍ତ୍ରିକ କାମ କରିଛନ୍ତି ବୋଲି ସେ ସବୁ କଥାକୁ ସମସ୍ତଙ୍କୁ ଅଗଣତାନ୍ତ୍ରିକ କହୁଛନ୍ତି। ସେ କୌଣସି ଗଣତାନ୍ତ୍ରିକ କାମ କରିନାହାନ୍ତି। ସେମାନେ ଯେହେତୁ ଅଗଣତାନ୍ତ୍ରିକ କାମ କରିଛନ୍ତି, ସେ ସବୁଆଡେ ସେଇଆ ତାଙ୍କୁ ଦେଖାଯାଉଛି।
ଆପଣ ବିଜେଡି ବିରୋଧୀ ଦଳର ଗୋଟେ ମୁଖ୍ୟ ସଚେତକ, ଆପଣଙ୍କୁ ସେ ଆଇନ କାନୁନ ପଢେଇ ଦେଇଛନ୍ତି। ଆପଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ଆପଣ ବିରୁଦ୍ଧରେ ଫୌଜଦାରୀ ମାମଲା କରିବେ, ଆଇନର ଆଶ୍ରୟ ନେବେ, ଆପଣ ତାଙ୍କୁ ଏମିତି ଧମକେଇ ପାରିବେନି କାରଣ ଦର୍ଶାଅ ନୋଟିସ?
ଧମକେଇଲା କଣ? ଆମେ କହିଛୁ ତମେ କଣ ପାଇଁ, କୋଉ କାରଣ ଯୋଗୁଁ ଭୋଟ ଦେଲ ଦଳ ବିରୁଦ୍ଧରେ, ସେଇଟା କାରଣ ଆମେ ପଚାରିବୁ ନା। ଆମ ଦଳରୁ ଟିକେଟ ନେଇଛ, ନେତାଙ୍କ ଦସ୍ତଖତରେ ଟିକେଟ ନେଇଛ, ତମର ଯଦି ଏତେ ସତ୍ସାହସ ଅଛି ରେଜିଗ୍ନେସନ ଦେଇଦିଅ। ରେଜିଗ୍ନେସନ ଦେଇକି ନବୀନଙ୍କ ଟିକେଟରେ ତ ଏମଏଲଏ ହେଇଛ, ତାଙ୍କ ରେଜିଗ୍ନେସନ ଦେଇଦିଅ। ରେଜିଗ୍ନେସନ ଦେଇଦେଇକି ଯୋଉଠି ବିକ୍ରି ହେଇଛ ସେଇମାନଙ୍କ ଠାରୁ ଟିକେଟ ନେଇକି ତମେ ଲଢ, ଦେଖିବା ତମର କେତେ ପପୁଲାରିଟି ଅଛି।
ଆପଣ କି ଭାବିଥିଲେ ଏମିତି ଉତ୍ତର ଏଇ ତିନି ବିଧାୟକ ଦେବେ, ରମାକାନ୍ତ ଭୋଇ ଦେବେ?
କଣ ଉତ୍ତର ଦେଇଛନ୍ତି କି ସେ? ସିଏ ଭାବୁଛନ୍ତି କଣ କୋର୍ଟ କଚେରୀ କଥା କହିଦେଲେ ପ୍ରମିଳା ମଲ୍ଲିକ ଡରିକି ତାଙ୍କୁ ଯାଇକି ତାଙ୍କ ପାଖରେ ସରେଣ୍ଡର କରିବ।
ପ୍ରମିଳା ମଲ୍ଲିକ ଡରିବା ଲୋକ ନୁହଁ।
ମୁଁ କାହିଁ ଡରିବି? ମତେ କଣ ଆପଣମାନେ ଦେଖୁନାହାନ୍ତି 40 ବର୍ଷ ହେଲା ମୁଁ କୋଉଠି କୋଉ ଦିନ ଡରିକି କାହାର ଶରଣ ନେଇଛି?
ଆପଣଙ୍କ ନୋଟିସକୁ ସେ ଖାତିର କଲେନି, ଉତ୍ତର ଏଇଭଳି ଲାଗୁଛି।
ଖାତିର କଣ କରିବ? ଯିଏ ଭୁଲ କରିଛି ଖାତିର କଣ କରିବ? ଯିଏ ଭୁଲ କରିଛି, ଦଳ ବିରୁଦ୍ଧରେ ଯାଇଛି, ଖାତିର କଣ କରିବ?
ଏବେ କଣ ହବ ଆକ୍ସନ?
କିଛି ନାହିଁ, ଯାହା ଦଳର ସଭାପତି ନିଷ୍ପତ୍ତି ନେବା କଥା ନେବେ।
ଏପର୍ଯ୍ୟନ୍ତ ସସ୍ପେଣ୍ଡ କରିନାହାନ୍ତି ଆପଣ?
ନାଇଁ, ମତେ ତ ଏବେ ଦେଲେ ନୋଟିସ, ଏବେ ତ ତାଙ୍କର ରିପ୍ଲାଏ ମୁଁ ଏବେ ପାଇଲି। ଆମେ ନିଷ୍ପତ୍ତି ନେବୁ ଖୁବ ଶୀଘ୍ର।
ସବୁ ବିଧାୟକ ମାନେ ଦେଇସାରିଲେଣି, ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ, ଯୋଉମାନଙ୍କୁ
ତିନି ଜଣଙ୍କର ପାଇଛି, ଅନ୍ୟମାନଙ୍କର ପାଇନି, ପାଇଯିବି। ତିନି ଜଣଙ୍କର ପାଇଛି।
ଆଚ୍ଛା, ଆଉ ଗୋଟେ କଥା ସେ କହୁଛନ୍ତି, ଆପଣଙ୍କ ଯୋଉ ରାଜ୍ୟସଭା ପାଇଁ ବୈଠକ ବସିଥିଲା, ବିଧାୟକ ଦଳ ବୈଠକ, ସେଠି କାହାକୁ କୁହାଯାଇ ନଥିଲା ଆପଣ ଦତ୍ତେଶ୍ୱର ତାଙ୍କୁ ଭୋଟ ଦେବେ। ସେ କହୁଛନ୍ତି କି ଆମକୁ କୁହାଯାଇ ନଥିଲା, ଆମକୁ
ଆପଣ କେମିତି ଜାଣିଲେ କୁହାଯାଇଥିଲା କି ନ ଯାଇଥିଲା? ଯଦି ସେ ଏକଥା କହୁଛନ୍ତି, ତାଙ୍କୁ କଣ କୁହାଯାଇଥିଲା? ସେ ଯୋଉଠି ବିକ୍ରି ହେଇଛନ୍ତି ସେଠି କୁହାଯାଇଥିଲା ତାଙ୍କୁ? ସେଠି କୁହାଯାଇଥିଲା କି? କହୁନାହାନ୍ତି ଆମକୁ କୁହାଯାଇଥିଲା ଏଇମାନେ।
ତାଙ୍କ ବିବେକ କହିଲା।
ଓ ତାଙ୍କ ବିବେକ ଯେତେବେଳେ ନବୀନଙ୍କଠୁ ଟିକେଟ ନେଉଥିଲା ବିବେକ ନଥିଲା। ଏବେ ବିବେକ ଉଦୟ ହେଲା। ଯେ ରାଜ୍ୟସଭା ଇଲେକ୍ସନ ବେଳକୁ ବିବେକ ଉଦୟ ହେଲା। ଯଦି ବିବେକ ଅଛି, ନବୀନଙ୍କ ଟିକେଟରେ ଭୋଟ ଲଢିଛ, ରେଜିଗ୍ନେସନ ଦିଅ, ପୁଣି ନୂଆ ଜନମତ ଲଢିକି ବିଧାୟକ ହେଇକି ଆସ, ଦେଖିବା।
ଆପଣ କହୁଛନ୍ତି ଦଳ ଫିଲ୍ଟର ହେଇଗଲା, ସେମାନଙ୍କ ଅଳିଆ ଥିଲେ ଦଳ?
ନିଶ୍ଚିତ ଭାବରେ ଦଳରେ ଗୋଳିଆ ଲୋକ ରହିଲେ ଦଳ ଅସୁବିଧାରେ ପଡୁଛି। ଗୋଳିଆ ଲୋକ ପଳେଇଗଲେ ଦଳ ଫିଲ୍ଟର ହେଇଗଲା।
ଦିଲ୍ଲୀପ ରାୟ କହୁଛନ୍ତି ଆଉ କିଛି ବିଧାୟକ ଏବେ ବି ଅଛନ୍ତି ଆପଣଙ୍କ ଦଳରେ, ଭାରି ମନ ଦୁଃଖ କରୁଛନ୍ତି, ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇନାହାନ୍ତି।
ହଁ, ସେ କହିବେ ଏଇକ୍ଷଣି, ଯେହେତୁ କିଛି ଲୋକଙ୍କର ନେଇଯାଇଛନ୍ତି ମତାମତ, ସେ ଏଇକ୍ଷଣି କହିବେ। ତାଙ୍କ ପାଖରେ କାହିଁକି କିଏ ମନ ଦୁଃଖ କରିବ?
ତ ନାହିଁ।
ଆମର କେହି ମନ ଦୁଃଖ କରିନାହାନ୍ତି, କେହି ତାଙ୍କ ଯୋଗାଯୋଗରେ ନାହାନ୍ତି।
ଓକେ, ଆପଣ ଶୁଣୁଥିଲେ ପ୍ରମିଳା ମଲ୍ଲିକଙ୍କ ଉତ୍ତର। ଯୋଉ ସୋ କଜ୍ ନୋଟିସ୍ ହେଇଥିଲା କ୍ରସ୍ ଭୋଟିଂ କରିଥିବା ବିଜେଡିର ବିଧାୟକମାନଙ୍କୁ, ତାଙ୍କ ଉତ୍ତର ଦଳକୁ ମିଳିସାରିଛି। ଏବେ ଅପେକ୍ଷା ରହିଛି କି ବିଜେଡି ସେ ବିଧାୟକମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।